କେଉଁଠି ଚାଲିଛି ମୁଣ୍ମୟୀ ପ୍ରତିମାର ସାଜସଜ୍ଜା ତ ଆଉ କେଉଁଠି ମା ଦୁର୍ଗାଙ୍କ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ସାଙ୍ଗକୁ ବିଭିନ୍ନ ପାର୍ଶ୍ୱର ଦେବାଦେବୀ ରୂପ ପାଉଛନ୍ତି। ଏସବୁ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଏବଂ ରସୁଲଗଡ଼ ପୂଜା ମଣ୍ଡପର। ଶାରଦୀୟ ଦୁର୍ଗା ପୂଜାକୁ ଆଉ ଅଳ୍ପ ଦିନ ଥିବାରୁ ଜୋରସୋରରେ ଚାଲିଛି ମାଙ୍କ ମୂର୍ତ୍ତି ନିର୍ମାଣ କାମ। ମାତ୍ର କେଇ ଦିନର ଅପେକ୍ଷା, ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗତି ନାଶିନୀ। କୁହାଯାଏ, ପ୍ରତିବର୍ଷ ପାର୍ବଣ ଆସିଲେ ମା ଆସନ୍ତି, ଶରତ ଆସିଲେ ମାଙ୍କ ଆଗମନ ହୁଏ ଆଉ ଧରାବତରଣ କରନ୍ତି ଦୁର୍ଗତି ନାଶିନୀ। ହେଲେ ଚଳିତ ବର୍ଷ ପାର୍ବଣ ଆସିଛି ସତ, ଖୁବ୍ ନିରାଡମ୍ବରରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। କାରଣ ଏଥର ଠିଆ ହେବେନି ସୁଉଚ୍ଚ ତୋରଣ, ସୁସଜ୍ଜିତ ଗେଟ୍ ବି ହେବନି ଆଉ ମିଳନ ବି ହେବନି ଭକ୍ତ ଓ ଭଗବାନଙ୍କ। ମହାମାରୀ କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବେ କେବଳ ପୂଜା ପାଳନ ହେବ।
ଦେଖନ୍ତୁ, ଆମର ଏ ଯେଉଁ କୋଭିଡ଼ ମହାମାରୀଟା ଯେଉଁ ଆସିଛି ଆମ ଦେଶକୁ ପ୍ଲସ୍ ଆମର ରାଜ୍ୟକୁ ଯେଉଁ ଟାଇପ୍ର ବାତିଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛନ୍ତି, ଯାହା ଗଭର୍ଣ୍ଣମେଣ୍ଟଙ୍କ ଗାଇଡ଼ଲାଇନ୍ସ ଅନୁଯାୟୀ ଯାହା କରିଛନ୍ତି, ଆମେ ସେଇଟାକୁ ନିୟମ ଅନୁଯାୟୀ ପାଳୁଛୁ। ଯେଉଁ ଆମକୁ କହିଲେ 4 ଫୁଟ ହାଇଟ୍ରେ ମୂର୍ତ୍ତି କରିବା ପାଇଁ, ଆମେ 4 ଫୁଟ ହାଇଟ୍ରେ ମୂର୍ତ୍ତି କରିଛୁ। ପୁଣି ଯେଉଁ ମୂର୍ତ୍ତି କାରିଗରଙ୍କୁ ମଧ୍ୟ ଆମେ କୋଭିଡ଼ ଟେଷ୍ଟ କରିକି ତାଙ୍କୁ ମଧ୍ୟ ଆମେ ମୂର୍ତ୍ତି ତିଆରି କରିବା ପାଇଁ ତାଙ୍କୁ ଅନୁମତି ଦେଇଛୁ। ମାସ୍କ ପିନ୍ଧିକି ସେମାନେ ମଧ୍ୟ ଇଏ କରୁଛନ୍ତି, ସାନିଟାଇଜ୍ ହେଉଛନ୍ତି। ତାପରେ ଆମକୁ କହିଛନ୍ତି 7 ଜଣଙ୍କ ଭିତରେ ପୂଜା କରିବା ପାଇଁ, ବ୍ରାହ୍ମଣ ପ୍ଲସ୍ କର୍ତ୍ତା କର୍ତ୍ତୀଙ୍କୁ ନେଇକି। ସେଇ ବ୍ରାହ୍ମଣ ପ୍ଲସ୍ କର୍ତ୍ତା କର୍ତ୍ତୀଙ୍କୁ ତାଙ୍କର ମଧ୍ୟ ଆମେ କୋଭିଡ଼ ଟେଷ୍ଟ କରିବୁ। କଲା ପରେ ଆମେ ତାଙ୍କୁ ଆଲାଉ କରିବୁ ପୂଜା ବସିବା ପାଇଁ। ତାପରେ କୋଭିଡ଼ ନିୟମ ଯାହା ଗଭର୍ଣ୍ଣମେଣ୍ଟ ଆମକୁ କହିଛନ୍ତି, 7 ଜଣରୁ ଅଧିକା ହେବେ ନାହିଁ। ତାପରେ ଆମର କୌଣସି ଚାନ୍ଦା କଲେକ୍ସନ୍ ନାହିଁ, କୌଣସି ଇଏ ନାହିଁ, ସେଗୁଡ଼ାକ ବି ଆମେ ଟୋଟାଲି ବନ୍ଦ କରିଦେଇଛୁ ସବୁ। ଏ ବର୍ଷ କିଛି କରିବାର ନାହିଁ। ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯାହା ଅଛି, ଆମେ ସେଇଆକୁ ଦୃଷ୍ଟିରେ ରଖିକି ଆମେ କରୁଛୁ କାମ ସେଇଟା। ଦେଖନ୍ତୁ, ଏ ବର୍ଷ ତ ଆମେ ଆପଣମାନେ ଜାଣିଥିବେ, ରସୁଲଗଡ଼ ପୂଜା କମିଟି ସବୁ ବର୍ଷ ନୂଆ ନୂଆ ଟାଇପ୍ର ତୋରଣ ଦେଖେଇ ଆସୁଛି। ଏ ବର୍ଷ ଏମିତି ଆମେ ଗୋଟେ ଡିସିସନ୍ ନେଇଥିଲୁ, ଯାହା ବି ଆମେ ଆଡ଼ଭାନ୍ସ ବି କରିଦେଇଛୁ, କାଲକାଟା କାରିଗରକୁ ଆମେ ଆଡ଼ଭାନ୍ସ କରିଦେଇଛୁ ଯେଉଁ ଟାଇପ୍ର ତୋରଣ କରିବା ପାଇଁ। କିନ୍ତୁ ଏ ଯେଉଁ କୋଭିଡ଼ ପାଇଁ ଆଉ ସେଇଟାକୁ ଆମେ କରିପାରିଲୁ ନାହିଁ। ଠିକ୍ ଅଛି, ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ ଆର ବର୍ଷକୁ ମା ଏଇ ଯେଉଁ ଆମର କରୋନା ଭାଇରସକୁ କିପରି ଦୂରେଇ ନିଅନ୍ତୁ। ତାପରେ ଆର ବର୍ଷ ଆମେ ଭଲ ଆକାରରେ ପୂଜା କରିବୁ। କିନ୍ତୁ ଆମେ ବଜେଟ୍ ଏ ବର୍ଷ ରଖିଥିଲୁ ସେଇ 50-55 ଲକ୍ଷ ପାଖାପାଖି ଆମେ ଖର୍ଚ୍ଚ କରିଥାନ୍ତୁ। ମୁଁ ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ମୋ ଓଡ଼ିଶାବାସୀଙ୍କି, ମୋର ଦେଶବାସୀଙ୍କି ମୋର ଅନୁରୋଧ, ଆପଣମାନେ ଘରେ ରୁହନ୍ତୁ, ସତର୍କତା ରୁହନ୍ତୁ। ବାହାରକୁ ବେଶୀ ଅତି ଏମର୍ଜେନ୍ସି ପଡ଼ିଲେ ବାହାରକୁ ଯାଆନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏତିକି ମୋର ଅନୁରୋଧ, ଯାହାକି ଆମେ ମହାମାରୀ ଠାରୁ ଦୂରେଇ ରହିବା।
ଦିନ କେଇଟା ପରେ ମୂର୍ତ୍ତି କାମ ସରିଯିବ ଆଉ ପୂଜା ମଣ୍ଡପରେ ପୂଜା ପାଇବେ ଦୁର୍ଗତି ନାଶିନୀ। ବିଭିନ୍ନ ଅଳଙ୍କାରରେ ମଣ୍ଡିତ ମାଙ୍କୁ ଦେଖିବା ପାଇଁ କିନ୍ତୁ ଏଥର ଜମିବନି ଭକ୍ତଙ୍କ ଭିଡ଼। କରୋନା ଯୋଗୁଁ ଗଣେଶ ପୂଜା ଏବଂ ବିଶ୍ୱକର୍ମା ପୂଜା ଫିକା ପଡ଼ିଯାଇଥିଲା, ଆଉ ଏବେ ମା ଜଗତଜନନୀଙ୍କ ପୂଜା ମଧ୍ୟ ଫିକା ଫିକାରେ ହେଇଯିବ। ସରକାରଙ୍କ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ପୂଜା ମଣ୍ଡପଗୁଡ଼ିକ କେବଳ ବିଧା ପାଇଁ ପୂଜା କରିବେ। ବିନା ଚାନ୍ଦା ସହ ସ୍ୱଳ୍ପ ଖର୍ଚ୍ଚରେ ପୂଜା ପାଇବେ ମା। କେବଳ ମାଙ୍କୁ ପ୍ରାର୍ଥନା ରହିବ ଯେ ଭକ୍ତମାନଙ୍କୁ ଆଶୀର୍ବାଦ କରେ, କେମିତି ସମସ୍ତେ କରୋନା ମୁକ୍ତ ହୋଇ ରହିବେ।
ଯେହେତୁ କରୋନା ମହାମାରୀ ଗୋଟେ ବଡ଼ ବିଶୁଦ୍ଧରେ ଗୋଟେ ବଡ଼ ରୋଗ, ଯେହେତୁ ଆମର ଦେଶବାସୀଙ୍କୁ ବହୁତ ତକଲିଫ କଲାଣି ଆଜିକି 8-9 ମାସ ହେଲା। ସେଥିଯୋଗୁଁ ଆମର ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଉପରେ ଆମେ ଯେହେତୁ ମାଆଙ୍କୁ ଆରାଧନା କରି ପୂଜା କରିବା ଭାବିଥିଲୁ ଭଲ କରିବୁ ବୋଲି, ଯେହେତୁ ବହୁତ ଲୋକବାସୀ, ଗରିବ ଲୋକ ହଇରାଣ ହେଇଯିବେ, ସେଥିଯୋଗୁଁ ଆମେ ଗାଇଡ଼ଲାଇନ୍ ହିସାବରେ ସୀମିତ ଉପରେ ଆମେ କମରେ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ଆମେ ସେଇଥିରେ ମାନିକି ଆମେ ପୂଜା ଏ ବର୍ଷ ପାଳନ କରୁ। ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛନ୍ତି, 7 ଜଣ ଭିତରେ ଆମର ମାଆଙ୍କର ପୂଜା ହେବ ଆଉ ଦର୍ଶକ କେହି ଆସିବେନି। ଆଉ ଦର୍ଶକ ବନ୍ଧୁ ଭକ୍ତମାନଙ୍କୁ ତାଙ୍କୁ ଅନୁରୋଧ କରାହେବ ଯେ ଯେଝା ଘରେ ଯେଉଁ ମା ଭଉଣୀମାନେ ତାଙ୍କ ଜଗତଜନନୀଙ୍କ ପୂଜା ଘରେ କରିବେ। ଆମର ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଆମେ ତାଙ୍କୁ ଜଣାଇଦେବୁ ପୂଜାର ଟାଇମ୍ଟା, ନୀତି ନିୟମ। ସେମାନେ ଘରେ ଦୀପ ଜଳ ଲଗେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ।
22 ତାରିଖରୁ ମାଙ୍କ କଳସ ଯାତ୍ରା ହେବା ସହ 26 ତାରିଖ ଦିନ ମାଙ୍କୁ ମେଲାଣି ଦେବେ ପୂଜା କମିଟି ସଦସ୍ୟ। ମନ ଦୁଃଖ ଥିଲେ ମଧ୍ୟ ଆଶା ରହିଛି, ଆସନ୍ତା ବର୍ଷ ପୁଣି ଧୁମଧାମର ସହ ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।